ବୟସ ଯେତିକି, ସଫଳତା ତାଠାରୁ ଢେର ଅଧିକ। ଗଣିତ କଷିବାରେ ହାତ ଯେତିକି ବେଗରେ ଚାଲୁଛି, ମସ୍ତିଷ୍କ ତାଠାରୁ ସ୍ପିଡ୍ରେ କାମ କରୁଛି। ଏ ହେଉଛନ୍ତି କଟକ ମଙ୍ଗଳାବାଗ ମଳସାହି ଅଞ୍ଚଳର ସାୟଂଶ୍ରୀ ଦାସ, ସିଦ୍ଧାର୍ଥ ଦାସ ଓ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧିଙ୍କ ୬ ବର୍ଷର ଝିଅ। ଶ୍ରୀଲଙ୍କାର ରାଜଧାନୀ କଲୋମ୍ବରେ ଆୟୋଜିତ ଅନ୍ତର୍ଜାତୀୟ ଆବାକସ୍ ଚାମ୍ପିଅନସିପ୍ ଜୁନିୟର ବର୍ଗରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଚାମ୍ପିଅନ୍ ହୋଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ବେଶ୍ ଖୁସି।
ଯାଇଥିଲି ଶ୍ରୀଲଙ୍କା, ଆରାଉଣ୍ଡ 3000 ପିଲାଙ୍କୁ ମୋତେ ହରେଇବାରେ ମୋତେ ବହୁତ ଖୁସି ଲାଗିଲା। ଯେତେବେଳେ ମୁଁ ପ୍ରାଇଜ୍ଟା ଆଣିଲି, ପାଠ ଉପରେ ଫୋକସ୍ କରିଥିଲି, ସେଇଥିପାଇଁ ମୋ ୬ ମିନିଟ୍ରେ 180ଟା କୋଶ୍ଚିନ୍ ହେଇପାରିଲା। ମୋ ଫ୍ୟୁଚର୍ରେ ମୁଁ ମ୍ୟାଥ୍ସରେ ଭଲ ପଢ଼ିକି ଆଇନଷ୍ଟାଇନ୍ ହେବି।
ବାହାର ଦେଶକୁ ଯାଇ ତାଙ୍କ ଖାଇବା, ତାଙ୍କ ନ ଖାଇବା, ଖାଇ ବି ପାରିଲୁନି ଆମେ। କିନ୍ତୁ ସେ ତା ଭିତରେ ବି ସମସ୍ତଙ୍କୁ ଇଏ କରିକି ଚମ୍ପିଆନ୍ ଟ୍ରଫି ଯେତେବେଳେ ଧରିକି ପଳେଇ ଆସିଲା, ସେତେବେଳେ ଆଉ ଖୁସିଟା ମାନେ କହି ହେଉନଥିଲା। ମାନେ ସିଏ ବି ମୁଁ ବି ଦୁଇ ଜଣ ଯାକ ଆମେ ପୁରା କାନ୍ଦି ପଡ଼ିଲୁ, କାରଣ ଦେହ ଭଲ ନଥିଲା ତାର ଜମା। ଆଉ ବହୁତ ଖୁସି ଲାଗିଲା। ସେ ଚେଷ୍ଟା କରିବ, ଆମେ ତା ପଛକୁ ଅଛୁ ସମସ୍ତେ। ସିଏ ତାର ମାନେ ଚେଷ୍ଟାଟା ଯେତିକି ଦୂର ସିଏ ନେଇପାରିବ, ଆମେ ତା ସାଙ୍ଗରେ ଅଛୁ ପଛକୁ।
ପ୍ରତିଯୋଗିତାରେ ଚୀନ, ଜାପାନ, ଭାରତ ଓ ଶ୍ରୀଲଙ୍କା ସହ ୮୦ଟି ଦେଶରୁ ମୋଟ 2830 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଭାରତରୁ ସାୟଂଶ୍ରୀଙ୍କ ସହ ୮ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କମ୍ ବୟସରେ ଅସାଧାରଣ ପ୍ରତିଭା ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ସାୟଂଶ୍ରୀ।
ମୁଁ ଚାହେଁ ଯେ ଝିଅ ପିଲାମାନେ ସେମାନେ ଉନ୍ନତି କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ। କିନ୍ତୁ ମୋ ମନ ଅନୁସାରେ ମୋ ନାତୁଣୀ ଠିକ୍ ଉଠିଗଲା, ଅବିକା ୱାର୍ଲଡ଼ ଚାମ୍ପିଅନ୍ ହେଇଗଲା। ଆଉ ଆଗକୁ ସେ ଯାହା କରିପାରିବ। ବହୁତ ଖୁସି ଲାଗିଲା ଶୁଣିକି। ଆମେ ତ ଯାଇନଥିଲୁ, କିନ୍ତୁ ଆମେ ଏଠି ବହୁତ ଖୁସି ହେଇଯାଇଥିଲୁ ତା ଖବର ଶୁଣିକି।
ନିଜର ପ୍ରତିଭା ପାଇଁ ବାଲ୍ୟକାଳରୁ ସେ ଅନେକ ପୁରସ୍କାର ପାଇସାରିଲେଣି। ଆଗକୁ ଆଇନଷ୍ଟାଇନଙ୍କ ପରି ହେବେ ବୋଲି ସେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।